ନମସ୍କାର, ଜୟ ଜଗନ୍ନାଥ। ଗୌରବ ଜୋନ୍କୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ଗୌରବ ନେଇ ଆସିଛି ଆପଣଙ୍କ ପାଇଁ ଫିଟନେସ୍ ଏବଂ ନ୍ୟୁଟ୍ରିସନ୍ ରିଲେଟେଡ୍ ଭିଡ଼ିଓସ୍ ଓଡ଼ିଆରେ। ଆଜି ଆମେ ଜାଣିବା ବିରିୟାନୀର ଗୋଟେ ରେସିପି, ଦମ୍ ବିରିୟାନୀ, ଯେଉଁଟାକି ବହୁତ କମ୍ ତେଲ ଆଉ ମସଲାରେ ହୋଇଛି। ବହୁତ ଜଣଙ୍କର ଇଚ୍ଛା ଥାଏ ଯେ ବିରିୟାନୀ ଖାଇବେ, ବଟ୍ ତେଲ ମସଲା ପାଇଁ ସେମାନେ ଖାଇପାରନ୍ତିନି। ଆଉ ଯେଉଁମାନେ ବି ବାହାରେ ତେଲ ମସଲା ବାଲା ବିରିୟାନୀ ଖାଉଛନ୍ତି, ସେମାନେ ଯଦି ଚାହୁଁଛନ୍ତି ତ ଏଇ ରେସିପିଟିକୁ ଟ୍ରାଏ କରିବେ। ତ ଆପଣଙ୍କମାନଙ୍କ ପାଇଁ ମୁଁ ଖାସ୍ ଏଇ ରେସିପିଟି ଆଣି ଆସିଛି। ବଟ୍ ତା ଆଗରୁ ଆପଣମାନେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଏ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ କରିବା ଭୁଲିବେନି। ଏହି ଚ୍ୟାନେଲଟି ଏକ ନୂଆ ଚ୍ୟାନେଲ, ମୁଁ ବହୁତ କଷ୍ଟରେ ଆପଣଙ୍କ ପାଇଁ ଭିଡ଼ିଓ ଆଣୁଛି। ତ ଆପଣମାନେ ଲାଇକ୍ ଆଉ ସେୟାର କରିବାରେ କୌଣସି କମି ରଖନ୍ତୁନି ଆଉ ଜଲ୍ଦିରୁ ଜଲ୍ଦି ଟ୍ରାଏ କରନ୍ତୁ, ଯେମିତି ମୋର 1000 ସବସ୍କ୍ରାଇବର୍ସ ହେଇଯିବେ। ଆସନ୍ତୁ ଜାଣିବା ଆମେ ଏହି ବିରିୟାନୀଟିକୁ କେମିତି ବନାଇବା। ତ ମୁଁ ଫାର୍ଷ୍ଟ ଏହି ବିରିୟାନୀ ବନାଇବା ପାଇଁ ବିରିୟାନୀ ଚାଉଳ ନେଇଛି। ଆପଣ ଏହାର ସାଇଜ୍ ଦେଖିଦିଅନ୍ତୁ, ମୁଁ କେଉଁ ଭଳିଆ ନେଇଛି। ଚାଉଳରେ ପ୍ରଥମେ ଆମେ କିଛି ଘିଅ, ଅଳେଇଚ, ଲବଙ୍ଗ, ଜାୟତ୍ରୀ, ତେଜପତ୍ରକୁ ନେଇ ଭଲ ଭାବେ ଭାତକୁ ଫାର୍ଷ୍ଟ ସିଝେଇବା।
As the leaves start And the shadows above our town, I can finally see you now. I see the fear inside your eyes.
Chicken marination prepare କରିବା। ତା ପାଇଁ ଆମେ କିଲେ ଚିକେନ୍ ନେବା, ସେଥିରେ ବିରିୟାନୀ ମସଲା ଗୁଣ୍ଡ ପକାଇବା, ଦହି 3 ଚାମଚ, ଅଦା ରସୁଣ ପେଷ୍ଟ 3 ଚାମଚ, ହଳଦୀ, ଲୁଣ ଓ ପିଆଜ ସରୁ ସରୁ କାଟି ପକାଇବା।
We used to radiate, yeah, radiate, but now we're drowning. As the leaves start falling down and the shadows above our town, we used to radiate, yeah, radiate, but now we're drowning.
ଏକ ହାଣ୍ଡିରେ 3 ଚାମଚ ଘିଅ ନେବା। ବିରିୟାନୀର ଖାଡ଼ା ମସଲା ଗୁଡ଼ା, ଅଳେଇଚ, ଗୁଜୁରାତି, ତେଜପତ୍ର, ଡାଲଚିନିରେ ଆମେ ସେଥିରେ ପିଆଜ କାଟିଥିବା ସରୁ ସରୁ, ମୁଁ ଏଠାରେ ଚାରୋଟି ପିଆଜ କାଟିଛି। ତା ଉପରେ ଆମେ ଚିକେନ୍ ମ୍ୟାରିନେଟ୍ କରିଥିବା ସେଇଟା ପକାଇଦେବା ଏବଂ ଚିକେନ୍ ମ୍ୟାରିନେସନ୍ ଉପରେ ଆପଣ ଯେଉଁ ରାଇସ୍ଟିକୁ ଥଣ୍ଡା କରିବାକୁ ରଖିଥିଲେ, ସେହି ବିରିୟାନୀ ରାଇସ୍ଟିକୁ ଏଥିରେ ପକାଇଦେବେ।
I see the fear inside your eyes. I see the pain hidden in your smile. I can finally see you now. Oh, we radiate all over the world. We used to radiate, yeah, radiate, but now we're drowning.
ଆପଣ ପୁଦିନା ଏବଂ ଧନିଆ ପତ୍ରରେ ଗାର୍ନିଶ କରିଦେବେ, ଯାହାଦ୍ୱାରା ତାର ବାସ୍ନା ମଧ୍ୟ ଏଥିରକୁ ଆସିଯିବ। ମୁଁ ଏଠାରେ ବିରିୟାନୀ ଅତର ୟୁଜ୍ କରିଛି। 30 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରିବେ, ଚିକେନ୍ ସିଝିଯିବ ଯାହାଦ୍ୱାରା, ଏବଂ ତାପରେ 5 ମିନିଟ୍ ହାଇ ଫ୍ଲେମ୍ରେ ରଖିବେ, ସୋ that ତଳେ ଯେତିକି ଚିକେନର ଆଉ ଦହିର ପାଣି ଥିବ ତାହା ଶୁଖିଯିବ।
We used to radiate, now we're drowning.
ଅଭି ଆପଣ ଜାଣିଗଲେ ବିରିୟାନୀ କେମିତି ବନେଇବେ, ସେ ବି ଲୋ ଫ୍ୟାଟ୍ ଏବଂ ବହୁତ ହି କମ୍ ମସଲାରେ। ତ ଅଭି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣ କମେଣ୍ଟ କରି ଜଣାନ୍ତୁ ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା।
I got broads in Atlanta, just to lean the family. Credit cards and the scammers, hitting the licks in the bando. Legacies, family.